ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଇତିହାସ ଓ ନଗର ବିଜ୍ଞାନର ପୁରା 40ଟି କୋଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ ଉପରେ। ହଁ ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବ। ହଁ ଫ୍ରେଣ୍ଡସ୍, ମୁଁ ଏଠାରେ କହି ରଖେ କି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେଉଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଶିକ୍ଷାଭିତ୍ତିକ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ଅପସନ୍ ଏ ବିଶ୍ୱନାଥ କର, ଅପସନ୍ ବି ଶଶିଭୂଷଣ ରଥ, ଅପସନ୍ ସି ନୀଳକଣ୍ଠ ଦାସ ଏବଂ ଅପସନ୍ ଡି ଭୁବନାନନ୍ଦ ଦାସ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ବିଶ୍ୱନାଥ କର। ପରବର୍ତ୍ତୀ ପ୍ରଶ୍ନ, 1937 ଜାନୁଆରୀ 18ରୁ 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କେତୋଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଲା? ଅପସନ୍ ଏ 53, ଅପସନ୍ ବି 54, ଅପସନ୍ ସି 55 ଏବଂ ଅପସନ୍ ଡି 56। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି 56। ପରବର୍ତ୍ତୀ ପ୍ରଶ୍ନ, ମହାରାଜ କୃଷ୍ଣଚନ୍ଦ୍ର ଗଜପତି କେଉଁଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଅପସନ୍ ଏ ବ୍ରହ୍ମପୁରରେ, ଅପସନ୍ ବି ବାରିପଦାରେ, ଅପସନ୍ ସି ବାମଣ୍ଡାରେ ଏବଂ ଅପସନ୍ ଡି ପାରଳାଖେମୁଣ୍ଡିରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ପାରଳାଖେମୁଣ୍ଡିରେ। ପରବର୍ତ୍ତୀ ପ୍ରଶ୍ନ, ଦେଶୀୟ ରାଜ୍ୟ ବିଭାଗ ନାମକ ନୂତନ ବିଭାଗର ଶାସନ ସଚିବ କିଏ ଥିଲେ? Option A Andrew Fletcher, option B C S Bailey, option C V P Menon ଏବଂ ଅପସନ୍ ଡି ମାଉଣ୍ଟ ବ୍ୟାଟେନ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଭି ପି ମେନନ୍। ପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ କ'ଣ କୁହାଯାଉଥିଲା? ଅପସନ୍ ଏ ଭେଟି, ଅପସନ୍ ବି ରସଦ, ଅପସନ୍ ସି ମାଗଣ ଏବଂ ଅପସନ୍ ଡି ବେଗାରୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଭେଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଡ଼ଜାତ ରାଜା କଟକ ସମ୍ମିଳନୀରେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିନଥିଲେ? ଅପସନ୍ ଏ ଖରସୁଆଁ, ଅପସନ୍ ବି ଷଢ଼େଇକଳା, ଅପସନ୍ ସି କଳାହାଣ୍ଡି ଏବଂ ଅପସନ୍ ଡି ମୟୂରଭଞ୍ଜ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ମୟୂରଭଞ୍ଜ। ମୟୂରଭଞ୍ଜ ଓଡ଼ିଶା ସହ ମିଶିଲା? ଅପସନ୍ ଏ 1949 ଜାନୁଆରୀ 1, ଅପସନ୍ ବି 1949 ଜାନୁଆରୀ 2, ଅପସନ୍ ସି 1949 ଜାନୁଆରୀ 3 ଏବଂ ଅପସନ୍ ଡି 1949 ଜାନୁଆରୀ 4। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 1949 ଜାନୁଆରୀ 1। ପରବର୍ତ୍ତୀ ପ୍ରଶ୍ନ, ଚୂଡ଼ାନ୍ତ ଭାବରେ କେତୋଟି ଗଡ଼ଜାତ ଓଡ଼ିଶାରେ ମିଶିଲା? ଅପସନ୍ ଏ 22ଟି, ଅପସନ୍ ବି 23ଟି, ଅପସନ୍ ସି 24ଟି ଏବଂ ଅପସନ୍ ଡି 25ଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 24ଟି। ପରବର୍ତ୍ତୀ ପ୍ରଶ୍ନ, ସୋଭିଏତ ରୁଷର ବିଲୟ କେବେ ହେଲା? ଅପସନ୍ ଏ 1991 ଡିସେମ୍ବର, ଅପସନ୍ ବି 1991 ଜାନୁଆରୀ, ଅପସନ୍ ସି 1991 ଫେବୃଆରୀ, ଅପସନ୍ ଡି 1991 ମାର୍ଚ୍ଚ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 1991 ଫେବୃଆରୀ। ବିଲୟ ଘଟିଲା ପରେ ଶକ୍ତିଶାଳୀ ସୋଭିଏତ ରୁଷିଆ ସାଧାରଣତନ୍ତ୍ର କେତୋଟି ସାଧାରଣତନ୍ତ୍ରରେ ବିଭକ୍ତ ହୋଇଥିଲା? ଅପସନ୍ ଏ 17ଟି, ଅପସନ୍ ବି 16ଟି, ଅପସନ୍ ସି 15ଟି ଏବଂ ଅପସନ୍ ଡି 14ଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 15ଟି। ପ୍ରଶ୍ନ, କିଏ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଥିଲେ? Option A Abdus Sobhan Khan, option B Latifur Rahman, option C Godabarish Mishra ଏବଂ ଅପସନ୍ ଡି ନିତ୍ୟାନନ୍ଦ କାନୁନଗୋ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଲତିଫୁର ରେହମାନ। ପରବର୍ତ୍ତୀ ପ୍ରଶ୍ନ, 1946ରୁ 1950 ମଧ୍ୟରେ କେଉଁ କାର୍ଯ୍ୟଟି ମହାତାବଙ୍କର ନଥିଲା? ଅପସନ୍ ଏ ଗଡ଼ଜାତ ମିଶ୍ରଣ, ଅପସନ୍ ବି ଭୁବନେଶ୍ୱରରେ ନୂଆ ରାଜଧାନୀ, ଅପସନ୍ ସି ବାରବାଟୀ ଷ୍ଟାଡିୟମ ନିର୍ମାଣ ଏବଂ ଅପସନ୍ ଡି ହୀରାକୁଦ ନଦୀବନ୍ଧ ଯୋଜନା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ବାରବାଟୀ ଷ୍ଟାଡିୟମ ନିର୍ମାଣ। ପରବର୍ତ୍ତୀ ପ୍ରଶ୍ନ, ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ କଟକର କେଉଁଠାରେ ବିଶାଳ ଭୋଜି ଆୟୋଜନ କରିଥିଲେ?
ଅପସନ୍ ଏ ବାରବାଟୀ ଦୁର୍ଗରେ, ଅପସନ୍ ବି ବାରବାଟୀ ଷ୍ଟାଡିୟମରେ, ଅପସନ୍ ସି ରେଭେନ୍ସା କଲେଜରେ ଏବଂ ଅପସନ୍ ଡି ମଧୁବାବୁଙ୍କ ଘରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ବାରବାଟୀ ଦୁର୍ଗରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ କାଶ୍ମୀର ଦାଖଲ ପାଇଁ ଅପରେସନ୍ ଗୋଲମାର୍ଗ ଆରମ୍ଭ କରିଥିଲା? Option A Sri Lanka, option B ଚୀନ, ଅପସନ୍ ସି ପାକିସ୍ତାନ ଏବଂ ଅପସନ୍ ଡି ଆଫଗାନିସ୍ତାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର କେତୋଟି ରାଜ୍ୟକୁ ନେଇ ହିମାଚଳ ପ୍ରଦେଶ ଗଠିତ ହେଲା? ଅପସନ୍ ଏ 20ଟି, ଅପସନ୍ ବି 30ଟି, ଅପସନ୍ ସି 40ଟି ଏବଂ ଅପସନ୍ ଡି 50ଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 30ଟି। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ଭାରତର ବିପ୍ଳବତା କେଉଁ ମସିହାରେ ମିଳନପତ୍ରରେ ସ୍ୱାକ୍ଷର କଲେ? Option A 1948 March, option B 1947 March, option C 1948 April ଏବଂ ଅପସନ୍ ଡି 1948 ମାର୍ଚ୍ଚ। ଏହି ପ୍ରଶ୍ନର ସଠିକ୍ ଉତ୍ତର 1948 ମାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? ଅପସନ୍ ଏ 23, ଅପସନ୍ ବି 25, ଅପସନ୍ ସି 26 ଏବଂ ଅପସନ୍ ଡି 27। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 26। ପରବର୍ତ୍ତୀ ପ୍ରଶ୍ନ, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଲା? ଅପସନ୍ ଏ 90, ଅପସନ୍ ବି 91, ଅପସନ୍ C 92 ଏବଂ ଅପସନ୍ ଡି 93। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 91। ପରବର୍ତ୍ତୀ ପ୍ରଶ୍ନ, 1965ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ପାଇଁ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ ତାସ୍କେଣ୍ଟ ଚୁକ୍ତି, ଅପସନ୍ ବି ଶାନ୍ତି ଓ ସ୍ଥିରତାର ଚୁକ୍ତି, ଅପସନ୍ ସି ସିମିଳା ଚୁକ୍ତି ଏବଂ ଅପସନ୍ ଡି ପାଟଣା ଚୁକ୍ତି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ତାସ୍କେଣ୍ଟ ଚୁକ୍ତି। ପରବର୍ତ୍ତୀ ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘର ନିରାପତ୍ତା ପରିଷଦର କେତେ ଜଣ ସ୍ଥାୟୀ ସଦସ୍ୟଙ୍କୁ ସ୍ୱତନ୍ତ୍ର ଭିଟୋ କ୍ଷମତା ଦିଆଯାଇଛି? ଅପସନ୍ ଏ 4 ଜଣ, ଅପସନ୍ ବି 5 ଜଣ, ଅପସନ୍ ସି 6 ଜଣ ଏବଂ ଅପସନ୍ ଡି 7 ଜଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 5 ଜଣ। ପ୍ରଶ୍ନ, କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? ଅପସନ୍ ଏ ସଂଯୁକ୍ତ ଦଳ, ଅପସନ୍ ବି ଜାତୀୟ କଂଗ୍ରେସ, ଅପସନ୍ ସି ଜାତୀୟ ଦଳ ଏବଂ ଅପସନ୍ ଡି ସ୍ୱାଧୀନ ଦଳ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଜାତୀୟ ଦଳ। ପରବର୍ତ୍ତୀ ପ୍ରଶ୍ନ, ହରେକୃଷ୍ଣ ମହାତାବଙ୍କ ମନ୍ତ୍ରିମଣ୍ଡଳରେ କିଏ ମନ୍ତ୍ରୀ ନଥିଲେ? Option A Nabakrushna Choudhury, option B Pandit Lingaraj Mishra, option C Nityananda Kanungo ଏବଂ ଅପସନ୍ ଡି ନନ୍ଦିନୀ ଶତପଥୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ନନ୍ଦିନୀ ଶତପଥୀ। ଏହି ପ୍ରଶ୍ନ, କିଏ ଉପଦେଷ୍ଟା ପରିଷଦର ଉପସଭାପତି ଥିଲେ? Option A Madhusudan Das, option B Laxmidhar Mohanty, option C Krishnachandra Gajapati ଏବଂ ଅପସନ୍ ଡି ବିଶ୍ୱନାଥ ଦାସ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଲକ୍ଷ୍ମୀଧର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ମର୍ଦ୍ଦରାଜ କେଉଁଠାରେ ରାଜା ଥିଲେ? Option A Brahmapur, option B Baripada, option C Khallikote ଏବଂ ଅପସନ୍ ଡି ନୀଳଗିରି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଖଲିକୋଟ। ପରବର୍ତ୍ତୀ ପ୍ରଶ୍ନ, କେବେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ସୃଷ୍ଟି କରିଥିଲେ? ଅପସନ୍ ଏ 1947 ଜୁନ୍ 27, ଅପସନ୍ ବି 1947 June 28, option C 1947 June 29 ଓ ଅପସନ୍ ଡି 1947 ଜୁନ୍ 30।
ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 1947 ଜୁନ୍ 27। ପରବର୍ତ୍ତୀ ପ୍ରଶ୍ନ, ଗଡ଼ଜାତ ରାଜ୍ୟରେ ରାଜା ବା ରାଜକର୍ମଚାରୀଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିନେବା ପ୍ରଥାକୁ କ'ଣ କୁହାଯାଉଥିଲା? ଅପସନ୍ ଏ ବେଠି, ଅପସନ୍ ବି ବେଗାରୀ, ଅପସନ୍ ସି ରସଦ ଏବଂ ଅପସନ୍ ଡି ମାଗଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ବେଗାରୀ। ପରବର୍ତ୍ତୀ ପ୍ରଶ୍ନ, 1947 ଡିସେମ୍ବର 14ରେ ଓଡ଼ିଶାର କେଉଁଠାରେ ଗଡ଼ଜାତ ରାଜାମାନଙ୍କର ସମ୍ମିଳନୀରେ ସର୍ଦ୍ଦାର ପଟେଲ ଯୋଗ ଦେଇଥିଲେ? Option A Brahmapur, option B Puri, option C Bhadrak ଏବଂ ଅପସନ୍ ଡି କଟକ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି କଟକ। ପରବର୍ତ୍ତୀ ପ୍ରଶ୍ନ, କିଏ ପୁନଃଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ସମ୍ପାଦକ ଥିଲେ? Option A Harekrushna Mahtab, option B Sarangadhar Das, option C Balwant Rai Mehta ଏବଂ ଅପସନ୍ ଡି ପଟ୍ଟାଭି ସୀତାରାମୈୟା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ସାରଙ୍ଗଧର ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ସୋଭିଏତ ରୁଷିଆ ରାଷ୍ଟ୍ରପତି ବ୍ରେଜନେଭ 5 ଦିନିଆ ଭାରତ ଗସ୍ତରେ ଆସିଥିଲେ? ଅପସନ୍ ଏ 1971, ଅପସନ୍ ବି 1972, ଅପସନ୍ ସି 1973 ଏବଂ ଅପସନ୍ ଡି 1974। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 1973। ପରବର୍ତ୍ତୀ ପ୍ରଶ୍ନ, ମିଖାଇଲ ଗୋର୍ବାଚେଭ ଓ ରାଜୀବ ଗାନ୍ଧୀଙ୍କ ମଧ୍ୟରେ 10 ଦଫା ବିଶିଷ୍ଟ କ'ଣ ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ ଦିଲ୍ଲୀ ଘୋଷଣାନାମା, ଅପସନ୍ ବି ପ୍ରତିରକ୍ଷା ଚୁକ୍ତି, ଅପସନ୍ ସି ଆଣବିକ ଚୁକ୍ତି ଏବଂ ଅପସନ୍ ଡି ଭାରତ ରୁଷ ସାଂସ୍କୃତିକ ଚୁକ୍ତି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଦିଲ୍ଲୀ ଘୋଷଣାନାମା। ପରବର୍ତ୍ତୀ ପ୍ରଶ୍ନ, କାହା ନେତୃତ୍ୱରେ ଉତ୍କଳ ସମ୍ମିଳନୀର 7 ଜଣିଆ କମିଟି ଦ୍ୱାରା ମେଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ ଦାବିପତ୍ର ଦିଆଯାଇଥିଲା? Option A Krishnachandra Gajapati, option B Bikram Deb Sharma ଏବଂ ଅପସନ୍ ସି ମଧୁସୂଦନ ଦାସ ଏବଂ ଅପସନ୍ ଡି ରାଜେନ୍ଦ୍ର ନାରାୟଣ ଭଞ୍ଜ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, 1937 ନିର୍ବାଚନରେ କଂଗ୍ରେସ କେତୋଟି ଆସନ ଲାଭ କରିଥିଲା? ଅପସନ୍ ଏ 34ଟି, ଅପସନ୍ ବି 35ଟି, ଅପସନ୍ ସି 36ଟି ଏବଂ ଅପସନ୍ ଡି 37ଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 36ଟି। ପରବର୍ତ୍ତୀ ପ୍ରଶ୍ନ, ମହାରାଜ କୃଷ୍ଣଚନ୍ଦ୍ର ଗଜପତି କେବେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ? ଅପସନ୍ ଏ 1944 ଜୁନ୍ 29, ଅପସନ୍ ବି 1944 ଜୁନ୍ 28, ଅପସନ୍ ସି 1944 ଜୁନ୍ 27 ଏବଂ ଅପସନ୍ ଡି 1944 ଜୁନ୍ 26। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 1944 ଜୁନ୍ 29। ପରବର୍ତ୍ତୀ ପ୍ରଶ୍ନ, ଦେଶୀୟ ରାଜ୍ୟ ବିଭାଗ ନାମକ ନୂତନ ବିଭାଗର ମନ୍ତ୍ରୀ କିଏ ଥିଲେ? Option A Chaudhary Charan Singh, option B Lal Bahadur Shastri, option C Vallabhbhai Patel ଏବଂ ଅପସନ୍ ଡି ଜୟପ୍ରକାଶ ନାରାୟଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ରାସ୍ତା, ରାଜପ୍ରାସାଦ ଆଦି ନିର୍ମାଣରେ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଉଥିଲା? ଅପସନ୍ ଏ ବେଠି, ଅପସନ୍ ବି ବେଗାରୀ, ଅପସନ୍ ସି ରସଦ ଏବଂ ଅପସନ୍ ଡି ମାଗଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ବେଠି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେଲା? Option A Mayurbhanj, option B Nilgiri, option C Junagarh ଏବଂ ଅପସନ୍ ଡି କଳାହାଣ୍ଡି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ନୀଳଗିରି। ପରବର୍ତ୍ତୀ ପ୍ରଶ୍ନ, ନୀଳଗିରିରେ କିଏ ପ୍ରଜାମଣ୍ଡଳ ଗଠନ କରିଥିଲେ? Option A Gopabandhu Das, option B Fakir Mohan Senapati, option C Sarangadhar Das ଏବଂ ଅପସନ୍ ଡି ଆଚାର୍ଯ୍ୟ ହରିହର। ଏ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ସାରଙ୍ଗଧର ଦାସ। ପରବର୍ତ୍ତୀ ପ୍ରଶ୍ନ, କିଏ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ? ଅପସନ୍ ଏ କଳାହାଣ୍ଡିର ମହାରାଜ, ଅପସନ୍ ବି ଆଠଗଡ଼ର ମହାରାଜ, ଅପସନ୍ ସି ନୀଳଗିରିର ମହାରାଜ ଏବଂ ଅପସନ୍ ଡି ବାମଣ୍ଡାର ମହାରାଜ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ କଳାହାଣ୍ଡିର ମହାରାଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଆର୍ଥିକ ସହାୟତାରେ ବରାଉଣୀ ତୈଳ ବିଶୋଧନାଗାର ପ୍ରତିଷ୍ଠା ହୋଇଥିଲା? Option A America, option B Japan, option C France ଏବଂ ଅପସନ୍ ଡି ରୁଷିଆ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ରୁଷିଆ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ତାମିଲନାଡ଼ୁର କେଉଁ ସ୍ଥାନରେ ଦକ୍ଷିଣ ଏସିଆର ଏକ ବୃହତ୍ ଆଣବିକ ଶକ୍ତି ପ୍ରକଳ୍ପ ପାଇଁ ଋଣ ଓ ଭାରତ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? Option A Kanchipuram, option B Coimbatore, option C Madurai ଏବଂ ଅପସନ୍ ଡି କୁନ୍ଦନକୁଲାମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି କୁନ୍ଦନକୁଲାମ। ଡିଅର୍ ଫ୍ରେଣ୍ଡସ୍, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପୁଣି ଏକ ନୂଆ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।